ପୁଣି ବଢ଼ିଲା ବୈତରଣୀ ଓ ସାଳନ୍ଦୀ। ଆଖୁଆପଦାଠାରେ ବିପଦ ସଂକେତ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ଏଠାରେ ବିପଦ ସଂକେତ 18.33 ମିଟର ଥିବାବେଳେ 18.5 ମିଟରରେ ପ୍ରବାହିତ ହେଉଛି ବନ୍ୟା ଜଳ। ବଢ଼ି ପାଣି ସହିତ ଦୁର୍ଦ୍ଦଶା ମଧ୍ୟ ବଢ଼ି ବଢ଼ି ଚାଲିଛି। 5 ଦିନ ହେଲାଣି ବନ୍ୟା ପାଣିରେ ଉବୁଟୁବୁ ଚାନ୍ଦବାଲି ବ୍ଲକର 10 ପଞ୍ଚାୟତ। ସବୁଠି ହାହାକାର ସ୍ଥିତି। ବୈତରଣୀ ଓ ସାଳନ୍ଦୀ ପାଣି କଲବଲ କରୁଛି। ହଜାର ହଜାର ଲୋକ ତ୍ରାହି ତ୍ରାହି ଡାକୁଛନ୍ତି। ସବୁଠି ବନ୍ୟା ପାଣି, ଘର ଭିତରେ ପାଣି, ବାହାରେ ପାଣି। ଆରଡ଼ି, ନନ୍ଦପୁର, ସୁନ୍ଦରପୁର ଓ ଓଳଗ ପଞ୍ଚାୟତର ସମସ୍ତ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। 2011 ମସିହାର ବନ୍ୟା ପରେ ଏହା ସବୁଠାରୁ ବଡ଼ ବନ୍ୟା ବୋଲି ଲୋକେ କହୁଛନ୍ତି। 5 ଦିନ ହେଲାଣି ଆରଡ଼ିରୁ କୁଆଖିଆ ଏବଂ ଆରଡ଼ିରୁ ଚାନ୍ଦବାଲି, ଆରଡ଼ିରୁ ତିହିଡ଼ି ମତକୁ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ବନ୍ୟାଞ୍ଚଳରେ ନଳକୂପ ବୁଡ଼ିଥିବାରୁ ପିଇବା ପାଣି ସମସ୍ୟା ମଧ୍ୟ ବଢ଼ି ଚାଲିଛି। ମଣିଷ ପଶୁ ସମସ୍ତେ ଭୋକ ଉପାସରେ ଅଛନ୍ତି।
ଯାହା ତ ପାଣି ବୁଡ଼ିଥିଲା ବୁଡ଼ିଥିଲା, ଆଜିକି ମାନେ ଏତିକି ନେଖା ପାଣି ହେଉଛି, 4 ଦିନ ହେଇଗଲା। ଘରେ ସବୁ ପାଣି ଆଉ ଗୋରୁ ଗୁହାଳେ ପାଣି। ଏଇଭଳିଆ ଅସୁବିଧା, ଯିବା ଆସିବା ଖାଇବା ପିଇବା ବି ନାହିଁ। ଏ କିଣିକି ଆଣି ଖାଉଛନ୍ତି, ଯାଇ ବଜାରରୁ କିଣିକି ଆଣିବେ, ସେ ଆଉ ଖାଇକି ରହୁଛନ୍ତି। ଆଉ ଏ କେତେବେଳେ ମୁଢ଼ି ଦିଟା, କେତେବେଳେ ଚୁଡ଼ା ଦିଟା ଦେଇଯାଉଛନ୍ତି।
ବେଶୀ ଆମ ଚାରି ପଞ୍ଚାୟତରେ ପାଣି ପଶିବା ହେଉଛି, ସର୍ବପ୍ରଥମ ହେଉଛି ବୋଡ଼କ ଗାଁ, ଷାଠି ବାଙ୍କୁଡ଼ା, ତାପରେ ଏଠି ଆସିବ ପହଣା, ସନ୍ତରା, ମୁଆଁ, ଆମର ଆରଡ଼ିରେ କିଛି, ଆରଡ଼ିରେ ବି ଅଛି। ତେଣୁ ନାନ୍ଦପୁର, ବାଙ୍କମୁହାଁ, ପାଲଟପୁର, ଭୂଇଁପୁର। ତେଣୁ ପହରଦିନ ସନ୍ଧ୍ୟାବେଳ ଠାରୁ ଆଜିକୁ 3 ଦିନ ହେଲାଣି ବନ୍ୟା ହେଲାଣି। ତେଣୁ ବନ୍ୟା ହେବାରେ ଯେତେବେଳେ ଜିଲ୍ଲା ପ୍ରଶାସନ ବା ବ୍ଲକ ପ୍ରଶାସନ ତରଫରୁ କୁହାଯାଇଥିଲା ଯେ ଜଣେ ଜଣେ ନୋଡାଲ ଅଫିସର ଜିପିରେ ରହିବେ, କିନ୍ତୁ ଆମର ଯେଉଁ ନୋଡାଲ ଅଫିସର ଅଛନ୍ତି ସେ ଗତକାଲି ଆସିଥିଲେ, ତାଙ୍କର ଏଇଠୁ ଆସୁଛନ୍ତି, ପେଟ୍ରୋଲ ପମ୍ପରେ ବସୁଛନ୍ତି, ବସିକି ପଳେଇ ଯାଉଛନ୍ତି।
ମୋ ଗୁହାଳ ଭାଙ୍ଗି ଯାଇଛି ଟୋଟାଲ, ସେ ଘର ଟୋଟାଲ ଉଲ୍ଟି ପଡ଼ିଛି ରାସ୍ତା ଉପରେ। ନାହିଁ ଟୋଟାଲ ପାଲ ଖଣ୍ଡେ ନାହିଁ, କିଛି ପାଉନି, ଆଉ ଖାଇବାକୁ ପାଉନି, ରୋଷେଇ ନାହିଁ, ସବୁ ତ ପାଣି ପଡୁଛି, କ'ଣ କରିବି? ଗ୍ୟାସ୍ ଥିଲା, ଗ୍ୟାସ୍ ସରିଗଲାଣି। ଆଜି ଦିନଟା ରୋଷେଇ ହବ, ଆଉ ନାହିଁ।